ନମସ୍କାର ଏବଂ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ନମସ୍କାର।
ଆଜି ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀ ରାମଚରିତ ମାନସର ବାଳକାଣ୍ଡରୁ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ ନେଇଛେ। ଏଇଟା ହେଉଛି ଗୀତା ପ୍ରେସ୍ ଗୋରଖପୁର ସଂସ୍କରଣରୁ ଦୋହା 1, ଚୌପାଇ 5। ଆମେ ଏହା ଉପରେ ଟିକେ ଗଭୀର ଭାବେ ଆଲୋଚନା କରିବା।
ହଁ, ନିଶ୍ଚୟ।
ଆମର ଉଦ୍ଦେଶ୍ୟ ରହିବ ଏହି ପଦଗୁଡ଼ିକର ପ୍ରକୃତ ଅର୍ଥ କ'ଣ ଆଉ ଆମ ଜୀବନରେ ଏହାର କ'ଣ ମହତ୍ତ୍ୱ ରହିଛି, ସେଇଟା ବୁଝିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଆଲୋଚନାଟିକୁ ପୂରା ଶୁଣନ୍ତୁ, ଯେମିତି ଏହାର ଗଭୀରତାକୁ ଆପଣ ଅନୁଭବ କରିପାରିବେ।
ହଁ, କାରଣ ଏ ଶ୍ଲୋକଟି ସତରେ ବହୁତ, କହିବାକୁ ଗଲେ ଆଜିର ସମୟ ପାଇଁ ଖୁବ୍ ପ୍ରାସଙ୍ଗିକ। ଏଥିରେ ଗଭୀର ଅର୍ଥ ଲୁଚି ରହିଛି।
ଠିକ୍। ଆଉ ଏମିତି ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଉ, ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଶ୍ଲୋକଟିକୁ ଟିକେ ଶୁଣିବା। ବିଧି ନିଷେଧମୟ କଲିମଲ ହରନି, କରମ କଥା ରବିନନ୍ଦନୀ ବରନି, ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। ଆଚ୍ଛା, ଏଇ ଶ୍ଲୋକର ଶବ୍ଦଗୁଡ଼ିକୁ ବେଶ ଶକ୍ତିଶାଳୀ ଲାଗୁଛି, ଯେମିତି ବିଧି, ନିଷେଧ, କଲିମଲ, ଏସବୁର ଅର୍ଥ କ'ଣ ଏଠି?
ଦେଖନ୍ତୁ, ବିଧି ମାନେ ହେଲା ଯାହା ଶାସ୍ତ୍ର ଅନୁସାରେ କରିବା ଉଚିତ, ଆମର କର୍ତ୍ତବ୍ୟ କର୍ମ, ସଠିକ ଆଚରଣ।
ଯାହା କରିବା କଥା।
ହଁ, ଆଉ ନିଷେଧ ହେଲା ଠିକ୍ ତାର ଓଲଟା, ମାନେ ଯେଉଁ କାମ କରିବା ମନା, ଯାହା ବର୍ଜନୀୟ।
ବୁଝିଲି, କରିବା କଥା ଆଉ ନ କରିବା କଥା।
ଏକଦମ। ଆଉ କଳିମଳ, ଏଇଟା ହେଲା କଳିଯୁଗର ମଇଳା। ମଳ ମାନେ ମଇଳା ବା ଦୋଷ।
କଳିଯୁଗର ମଇଳା ମାନେ କେମିତି?
ମାନେ କଳିଯୁଗରେ ଯେଉଁ ସବୁ ନକାରାତ୍ମକ ଗୁଣ ବଢ଼ିଯାଏ, ଯେମିତି ଅଜ୍ଞାନ, ପାପ କରିବାରେ ପ୍ରବୃତ୍ତି, ଈର୍ଷ୍ୟା, ଦ୍ୱେଷ, ଆଳସ୍ୟ, ଏସବୁ ହେଲା କଳିଯୁଗର ମଇଳା।
ଆଚ୍ଛା, ତେବେ ପ୍ରଥମ ଲାଇନ୍ କହୁଛି ଯେ ଏହିସବୁ ମଇଳାକୁ ହରଣ କରେ, କିନ୍ତୁ କିଏ ହରଣ କରେ?
ହଁ, ସେଇଟା ହେଉଛି କରମ କଥା ରବିନନ୍ଦନୀ ବରନୀ, ଅର୍ଥାତ୍ ଭଗବାନ ଶ୍ରୀରାମଙ୍କର ଯେଉଁ କର୍ମମୟ ଜୀବନର କାହାଣୀ ଅଛି, ଆଉ ସେହି କାହାଣୀ କାହା ସହିତ ବର୍ଣ୍ଣନା କରାଯାଇଛି ନା ରବିନନ୍ଦନୀଙ୍କ ସହିତ। ରବିନନ୍ଦନୀ ମାନେ ସୂର୍ଯ୍ୟକୂଳକୁ ଆନନ୍ଦ ଦେଉଥିବା ମାତା ସୀତା।
ଓହୋ, ତେବେ ରାମ ଏବଂ ସୀତାଙ୍କର ଯେଉଁ ଜୀବନ କାହାଣୀ, ସେଇଟା ହିଁ କଳିଯୁଗର ମଇଳାକୁ ଦୂର କରେ।
ହଁ, ସେଇ କଥା ଏ କର୍ମକଥା। ସେହି କଥା ହିଁ କଳିଯୁଗର ପାପ, ଅଜ୍ଞାନକୁ ନାଶ କରେ, ହରଣୀ। ଆଉ କେବଳ ସେତିକି ନୁହେଁ, ସେଇ କଥା ହିଁ ଆମକୁ ବିଧି ଆଉ ନିଷେଧ ବିଷୟରେ ସ୍ପଷ୍ଟ ମାର୍ଗ ଦେଖାଏ, ମାନେ କ'ଣ କରିବା ଉଚିତ, କ'ଣ ଅନୁଚିତ ତାହା ଶିଖାଏ।
ବାଃ, ଏଇଟା ତ ବହୁତ ବଡ଼ କଥା। ତାହେଲେ ରାମକଥା କେବଳ ଗୋଟେ ପୁରୁଣା କାହାଣୀ ନୁହେଁ, ଏହା ପ୍ରକୃତିରେ ଏକ ଗାଇଡ୍ ବା ମାର୍ଗଦର୍ଶକ।
ଏକଦମ ସଠିକ୍, ଆପଣ ଠିକ୍ ବୁଝିଲେ। କଳିଯୁଗରେ ମଣିଷ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼େ, କ'ଣ ଠିକ୍ କ'ଣ ଭୁଲ ବୁଝିପାରେନି, ସେତେବେଳେ ରାମକଥା ହିଁ ତାକୁ ଆଲୋକ ଦେଖାଏ।
କେମିତି? ଟିକେ ଉଦାହରଣ ଦେଇ ବୁଝାଇବେ କି?
ନିଶ୍ଚୟ। ଦେଖନ୍ତୁ, ଶ୍ରୀରାମଙ୍କର ପୁରା ଜୀବନ ହିଁ ହେଉଛି ବିଧିର ଉଦାହରଣ। ତାଙ୍କର ପିତୃଭକ୍ତି, ସତ୍ୟପାଳନ, ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ, ଏକପତ୍ନୀ ବ୍ରତ, କ୍ଷମା, ତ୍ୟାଗ, ଏସବୁ ହେଲା ଆମ ପାଇଁ ଆଦର୍ଶ, ଯାହା ଆମେ ପାଳନ କରିବା ଉଚିତ। ଏହା ହେଲା ବିଧି।
ହଁ, ବୁଝିଲି।
ଆଉ ଅନ୍ୟପଟେ ଦେଖନ୍ତୁ ରାବଣ ପରିଚରିତ୍ର। ତାର ଅହଙ୍କାର, କ୍ରୋଧ, ପରସ୍ତ୍ରୀ ହରଣ କରିବାରେ ପାପ, ଲୋଭ, ଏସବୁର ପରିଣାମ କ'ଣ ହେଲା?
ସର୍ବନାଶ।
ହଁ, ସମ୍ପୂର୍ଣ୍ଣ ବିନାଶ। ତେଣୁ ତାର କାହାଣୀ ଆମକୁ ନିଷେଧ ଦେଖାଉଛି, ମାନେ କେଉଁ କାମ କଲେ ଖରାପ ଫଳ ମିଳିବ, କେଉଁ ରାସ୍ତାରେ ଯିବା ଅନୁଚିତ, ସେ ବିଷୟରେ ସତର୍କ କରାଉଛି।
ବାଃ, କେତେ ସୁନ୍ଦର ଭାବରେ ଚରିତ୍ରମାନଙ୍କ ମାଧ୍ୟମରେ ଏହି ନିୟମଗୁଡ଼ିକୁ ବୁଝାଇ ଦିଆଯାଇଛି। ଆଚ୍ଛା, ଏବେ ଦ୍ୱିତୀୟ ଧାଡ଼ିକୁ ଆସିବା। ହରିହର କଥା ବିରାଜତି ବେନି। ଏଥି ବେନି କ'ଣ?
ହଁ, ଏଇଟା ବି ବହୁତ ଗଭୀର। ବେନିର ସାଧାରଣ ଅର୍ଥ ହେଲା ଦୁଇଟି ଧାରାର ମିଳନସ୍ଥଳ, ଯେମିତି ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ। ଏଠି କୁହାଯାଉଛି ଯେ ରାମଚରିତ ମାନସରେ କେବଳ ହରି, ଅର୍ଥାତ୍ ଭଗବାନ ବିଷ୍ଣୁ ବା ତାଙ୍କ ଅବତାର ଶ୍ରୀରାମଙ୍କ କଥା ନାହିଁ, ଏଥିରେ ହର ଅର୍ଥାତ୍ ଭଗବାନ ଶିବଙ୍କ ମହିମା ମଧ୍ୟ ସେତିକି ସୁନ୍ଦର ଭାବରେ ବିରାଜମାନ ବା ବିରାଜତି। ତୁଳସୀ ଦାସ ଏହି ଦୁଇଟି ମହାନ ଧାରାକୁ ଏକାଠି କରିଛନ୍ତି।
ଓହୋ, ମାନେ ରାମଙ୍କ କଥା ଆଉ ଶିବଙ୍କ କଥା ଦୁଇଟା ଯାକ ଏଥିରେ ଅଛି।
ଏକ୍ଜାକ୍ଟଲି। ଆପଣ ଯଦି ରାମଚରିତ ମାନସ ପଢ଼ିବେ, ଦେଖିବେ କେତେ ଜାଗାରେ ଶ୍ରୀରାମ ନିଜେ ଶିବଙ୍କର ପୂଜା କରୁଛନ୍ତି, ଯେମିତି ସେତୁବନ୍ଧନ ପୂର୍ବରୁ ରାମେଶ୍ୱର ସ୍ଥାପନା।
ହଁ, ମନେ ପଡୁଛି।
ଆଉ ସେହିପରି ଭଗବାନ ଶିବ ମଧ୍ୟ ସର୍ବଦା ରାମ ନାମ ଜପ କରୁଛନ୍ତି, ରାମଙ୍କର ପରମ ଭକ୍ତ। ସେ ନିଜେ ପାର୍ବତୀଙ୍କୁ ରାମ କଥା ଶୁଣାଉଛନ୍ତି। ତେଣୁ ଏହି ଯେଉଁ ହରି, ରାମ ଏବଂ ହର, ଶିବଙ୍କ କଥାର ମିଳନ ହେଉଛି, ଏହା ଏକ ପବିତ୍ର ବେନି ବା ସଙ୍ଗମ ପରି। ଏହି ସଙ୍ଗମର କଥା ଶୁଣିଲେ ଆମ ଭିତରେ ଯେଉଁ ଶୈବ ବୈଷ୍ଣବ ଭେଦଭାବ ଥାଏ, ସେଇଟା ଦୂର ହୁଏ। ଆମକୁ ଏକ ଆଧ୍ୟାତ୍ମିକ ସମନ୍ୱୟର ଅନୁଭୂତି ମିଳେ।
ଏହା ପ୍ରକୃତିରେ ଅଦ୍ଭୁତ, ମାନେ ଗୋଟିଏ ଗ୍ରନ୍ଥରେ ଏତେ ବଡ଼ ସମନ୍ୱୟ। ଏହା ବୁଝାଉଛି ଯେ ମୂଳ ସତ୍ୟ ଗୋଟିଏ।
ନିଶ୍ଚୟ। ଆଉ ଏହାର ଶେଷ ଅଂଶ ଦେଖନ୍ତୁ, ସୁନତ ସକଲ ମୁଦ ମଙ୍ଗଲ ଦେନି।
ହଁ, ଏହାର ଅର୍ଥ କ'ଣ? ମୁଦ ଆଉ ମଙ୍ଗଳ।
ମୁଦ ମାନେ ହେଲା ଆନନ୍ଦ, ଖୁସି, ପ୍ରସନ୍ନତା, ଆଉ ମଙ୍ଗଳ ମାନେ କଲ୍ୟାଣ, ଶୁଭ, ଭଲ।
ତେବେ?
ତେବେ ପୁରା ପଙ୍କ୍ତିର ଅର୍ଥ ହେଲା, ଯିଏ ଏହି ହରିହର କଥାରୂପୀ ବେନିକୁ, ଅର୍ଥାତ୍ ଏହି ପବିତ୍ର ରାମକଥାକୁ ଶ୍ରଦ୍ଧାର ସହିତ ଶୁଣେ, ସୁନତ, ତାକୁ ସକଳ ପ୍ରକାରର ଆନନ୍ଦ, ସକଲ ମୁଦ ଏବଂ ସବୁ ପ୍ରକାରର କଲ୍ୟାଣ ବା ମଙ୍ଗଳ ପ୍ରାପ୍ତ ହୁଏ। ଏହି କଥା ଆନନ୍ଦ ଓ ମଙ୍ଗଳ ଦେବାବାଲି ଦେନି।
କେବଳ ଶୁଣିବା ଦ୍ୱାରା ହିଁ ଏତେ ଲାଭ?
ହଁ, ଶ୍ରଦ୍ଧାପୂର୍ବକ ଶ୍ରବଣର ଏତେ ମହିମା। ଏହା କେବଳ ପରଲୋକ ପାଇଁ ନୁହେଁ, ଏହି ଜୀବନରେ ମଧ୍ୟ ମନକୁ ଶାନ୍ତି ଦିଏ, ଚିନ୍ତା ଦୂର କରେ, ଜୀବନରେ ସକାରାତ୍ମକତା ଆଣେ, ହୃଦୟରୁ ଯେତେ କଳମଶ, ଯେତେ ନକାରାତ୍ମକ ଭାବନା ଥାଏ, ସେସବୁକୁ ଧୀରେ ଧୀରେ ଦୂର କରେ।
ବାଃ! ତେବେ ଯଦି ଆମେ ପୁରା ଶ୍ଲୋକକୁ ଏକାଠି ଦେଖିବା, ଏହା ଆମକୁ କହୁଛି ଯେ କଳିଯୁଗର ଦୋଷରୁ ମୁକ୍ତି ପାଇଁ ଆଉ କ'ଣ କରିବା ଉଚିତ ବା ଅନୁଚିତ ସେଇଟା ଜାଣିବା ପାଇଁ, ଆଉ ହରି ଓ ହରଙ୍କ ମହିମାକୁ ଏକାଠି ଅନୁଭବ କରିବା ପାଇଁ ଏବଂ ଶେଷରେ ଜୀବନରେ ଆନନ୍ଦ ଓ ମଙ୍ଗଳ ପାଇବା ପାଇଁ ଏହି ରାମକଥା ଶୁଣିବା ହେଉଛି ସବୁଠୁ ଭଲ ଉପାୟ।
ଏକଦମ ଠିକ୍। ଏହା ଏକ ସମ୍ପୂର୍ଣ୍ଣ ପ୍ୟାକେଜ ପରି, ଗୋଟିଏ ଶ୍ଲୋକରେ ସବୁକିଛି କହିଦିଆଯାଇଛି। ଏହା ଜ୍ଞାନ ଦିଏ, ଆଦର୍ଶ ଦେଖାଏ, ଭକ୍ତି ବଢ଼ାଏ ଆଉ ଶାନ୍ତି ବି ଦିଏ।
କିନ୍ତୁ ଗୋଟିଏ କଥା, ଆପଣ କହିଲେ ଶ୍ରଦ୍ଧାର ସହ ଶୁଣିବା। ଖାଲି ଶୁଣିଦେଲେ ହବ ନା ଆଉ କିଛି କରିବାକୁ ପଡ଼ିବ?
ନା, ଦେଖନ୍ତୁ, ଶୁଣିବା ହେଉଛି ପ୍ରଥମ ପାହାଚ। କିନ୍ତୁ ପ୍ରକୃତ ଲାଭ ପାଇଁ ଶୁଣିବା ସହିତ ତାକୁ ମନନ କରିବାକୁ ହବ, ଅର୍ଥାତ୍ ଚିନ୍ତା କରିବାକୁ ହବ। ଆଉ ସମ୍ଭବ ହେଲେ ସେଥିରୁ ଯାହା ଶିଖିଲେ ତାକୁ ନିଜ ଜୀବନରେ, ନିଜ ଆଚରଣରେ ଆଣିବାକୁ ଚେଷ୍ଟା କରିବାକୁ ହବ। ସେଇଟା ହେଉଛି ପ୍ରକୃତ ସାଧନା।
ବୁଝିଲି। କେବଳ ଶୁଣିବା ଯଥେଷ୍ଟ ନୁହେଁ, ତାକୁ ଜୀବନରେ ଲଗେଇବା ଦରକାର।
ହଁ, ସେଇଟା ହେଉଛି ମୂଳ କଥା।
ବାସ୍ତବିକ ଆଜିର ଏହି ଆଲୋଚନା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଏତେ ଗଭୀର କଥାକୁ ଏତେ ସରଳ ଭାବରେ ବୁଝେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜିର ଆଲୋଚନା ଶୁଣିବା ପରେ ଗୋଟିଏ କଥା ମନରେ ଆସୁଛି। ଯଦି କେବଳ ଏହି ଗୋଟିଏ ଶ୍ଲୋକରେ ଏତେ ଗଭୀରତା ଅଛି, ତେବେ ପୂରା ରାମଚରିତ ମାନସରେ ନ ଜାଣେ କେତେ ଜ୍ଞାନ, କେତେ ପ୍ରେରଣା ଲୁଚି ରହିଥିବ।
ନିଶ୍ଚୟ, ଏହା ଏକ ଅସରନ୍ତି ଜ୍ଞାନର ସାଗର।
ଆମର ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଆଜିର ଆଲୋଚନା କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖି ନିଶ୍ଚୟ ଜଣାନ୍ତୁ।
ହଁ, ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ।
ଆଗାମୀ ଆଲୋଚନାରେ ଆମେ ରାମଚରିତ ମାନସର ପରବର୍ତ୍ତୀ ଶ୍ଲୋକ କିମ୍ବା ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ଅଂଶ ଉପରେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।